ବିଶ୍ୱକପ୍ ସେମିଫାଇନାଲ ମ୍ୟାଚ୍ରେ ଇଂଲଣ୍ଡଠାରୁ ଟିମ୍ ଇଣ୍ଡିଆର ଶୋଚନୀୟ ପରାଜୟ ପରେ ସବୁଆଡ଼େ ମାନସ ମନ୍ଥନ ଚାଲିଛି। ଟିମ୍ରେ ବ୍ୟାପକ ପରିବର୍ତ୍ତନର ଆବଶ୍ୟକତା ରହିଅଛି। ଟି-20ରେ ସିନିୟର ଖେଳାଳିଙ୍କ ବଦଳରେ ଯୁବ ଖେଳାଳିଙ୍କର ଆବଶ୍ୟକତା ରହିଛି ବୋଲି ପୂର୍ବତନ ଖେଳାଳିମାନେ ମତ ଦେଇଛନ୍ତି। ଏ ସମ୍ପର୍କରେ ପୂର୍ବତନ ସ୍ପିନର ହରଭଜନ ସିଂ କେତେକ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି। ସେ କହିଛନ୍ତି ଯେ ଦଳରେ କୋଚ୍ ମଧ୍ୟ ବଦଳିବା ଦରକାର। ଆମର ଆଶିଷ ନେହେରାଙ୍କ ପରି କୋଚ୍ ଦରକାର। ପୁଣି ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଟି-20ର ଅଧିନାୟକ ଦାୟିତ୍ୱ ଦିଆଯିବା ଦରକାର ବୋଲି ସେ କହିଛନ୍ତି। ନେହେରା ଓ ପାଣ୍ଡ୍ୟାଙ୍କ ନେତୃତ୍ୱରେ ଗୁଜୁରାଟ ଟାଇଟନ୍ସ ପରି ଏକ ନୂଆ ଦଳ ଚଳିତ ବର୍ଷ ଆଇପିଏଲ୍ରେ ଚମ୍ପିଆନ ହୋଇପାରିଥିଲା। ଆଇପିଏଲ୍ ବେଳେ କୋଚ୍ ନେହେରା ନିଜେ ବାଉଣ୍ଡ୍ରି ନିକଟରେ ଉପସ୍ଥିତ ରହି କାଗଜ କଲମରେ ହିସାବ କରୁଥିବାର ମଧ୍ୟ ଦେଖାଯାଇଥିଲା। ଏହା ସେତେବେଳେ ଚର୍ଚ୍ଚାର ବିଷୟ ହୋଇଥିଲା। ସୂଚନାଯୋଗ୍ୟ ଯେ ଗୁରୁବାର ଖେଳାଯାଇଥିବା ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍ରେ ଭାରତକୁ 10 ୱିକେଟରେ ଶୋଚନୀୟ ଭାବରେ ହରାଇ ଫାଇନାଲରେ ପ୍ରବେଶ କରିଛି ଇଂଲଣ୍ଡ। ଇଂଲଣ୍ଡର ବିଜୟ ପାଇଁ ଭାରତ 169 ରନ୍ର ବିଜୟ ଲକ୍ଷ୍ୟ ରଖାଯାଇଥିଲା ବେଳେ ଇଂଲଣ୍ଡର ଦୁଇ ଓପନର ଆଲେକ୍ସ ହେଲ୍ସ ଓ ଜସ୍ ବଟଲର ହିଁ ଖେଳ ସମାପ୍ତ କରିଦେଇଥିଲେ। ତେବେ ଏ ସମ୍ପର୍କରେ ଆପଣ କ'ଣ ଭାବୁଛନ୍ତି, ଆମକୁ କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ।